ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ସୁସଜ୍ଜିତ ଆଲୋକମାଳାରେ ସଜେଇ ହୋଇଛି ଢେଙ୍କାନାଳ ଏବଂ ଅନୁଗୁଳ ସହର। ଢେଙ୍କାନାଳ କୈବଲ୍ୟ ବଜାର ଦେଉଳସାହି ମଣ୍ଡପରେ ହୋଇଛି 80 ଫୁଟର ସୁଉଚ୍ଚ ମୟୂର ତୋରଣ। ଏହାକୁ ମାସେ କାଳ କୋଲକାତାର କାରିଗରମାନେ ତିଆରି କରିଛନ୍ତି। ବର୍ଜ୍ୟବସ୍ତୁକୁ ବ୍ୟବହାର କରି ନିର୍ମାଣ ହୋଇଛି ଏହି ତୋରଣଟି। ଶାଳପତ୍ର, ଚଉପତି, କଇଁଥକୋଳ, ଅର୍ଜୁନ ଫଳ, ବେଣାଚାରା, ସୋଲ ଆଦି ବ୍ୟବହାର କରାଯାଇଛି ଏହି ଆକର୍ଷଣୀୟ ତୋରଣରେ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଆମେ ରହିଛୁ ଆମର କୈବଲ୍ୟ ବଜାର ଦେଉଳ ସାହି ମେଢ଼। ଆଉ ଏଇ ଯେଉଁ ପ୍ରକାର ଅଭିନବ ଡିଜାଇନ ବା ଅଭିନବ ତୋରଣ କରିବା ପାଇଁ ଯେଉଁ ବ୍ୟକ୍ତି ବିଶେଷଙ୍କର ବିଶେଷ ଅବଦାନ ରହିଛି, ସେ ଆମ ସହିତ ରହିଛନ୍ତି। କ'ଣ କହିବା ସାର୍, ଏଇ ଯେଉଁ ପ୍ରକାର କରିଛନ୍ତି ତୋରଣଟି ବର୍ଜ୍ୟବସ୍ତୁକୁ ନେଇ, କ'ଣ ରହିଥିଲା, ମାନେ ଏଭଳି କରିବାର କ'ଣ ଅଭିପ୍ରାୟ?
ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ କୈବଲ୍ୟ ବଜାର ଦେଉଳସାହି ପୂଜା କମିଟି କିଛି ନା କିଛି ସ୍ୱତନ୍ତ୍ର ଏବଂ ଅନନ୍ୟ କରିବା ପାଇଁ ଚେଷ୍ଟା କରିଥାଏ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଅବସରରେ। ଚଳିତ ବର୍ଷ, ଗତ ବର୍ଷ ମଧ୍ୟ ଆମେ 100% କରିଥିଲୁ, ଯୋଉଟାକି ମାଟିରେ ମିଶିପାରିବ, ଯୋଉ ମ୍ୟାଟେରିଆଲ 100%, ଯୋଉଟା ଆମ ସୋସାଇଟି ଏନଭାୟରମେଣ୍ଟ ପାଇଁ ଯୋଉଟା ଖରାପ ନୁହେଁ, ସେଇ ମ୍ୟାଟେରିଆଲ୍ସକୁ ନେଇକି ଗତ ବର୍ଷ ହେଇଥିଲା। ଚଳିତ ବର୍ଷ ସେମିତି ଆମେ ଦେଖନ୍ତୁ ୱେଷ୍ଟ ମ୍ୟାଟେରିଆଲ୍ସ, ଯୋଉ ମ୍ୟାଟେରିଆଲ ଗୁଡ଼ାକି ସୋସାଇଟିରେ କୌଣସି କାମରେ ଆସିବନି ଏବଂ ମୂର୍ତ୍ତିକା ଦୂଷିତ କରିବ, ବାୟୁ ଦୂଷିତ କରିବ, ସେଇ ସବୁ ଜିନିଷକୁ ଆମେ ଡେକୋରେସନ ମାଧ୍ୟମରେ ଅଲଗା ଗୋଟେ ୟୁଟିଲାଇଜେସନ କରିବା ପାଇଁ ଚେଷ୍ଟା କରୁଛୁ।
ଏବେ ଯାହା କହିଲେ କି ୱେଷ୍ଟେଜକୁ ନେଇକି ସେ ଏକ ପ୍ରକାର ସାଜସଜା କରିଛନ୍ତି। ଭକ୍ତ ବି ଆମ ସହିତ ରହିଛନ୍ତି। କ'ଣ କହିବା ଭଉଣୀ, ଆସିକି ଦେଖୁଛନ୍ତି ତୋରଣକୁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। କୈବଲ୍ୟ ବଜାରର ସବୁବେଳେ କିଛି ନିଆରା ଥାଏ। ସମସ୍ତଙ୍କୁ ତ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଏଇ ବଜାର ସବୁବେଳେ ତାର ନିଆରା ରୂପ ଥାଏ, ଆଉ ଏଇ ବର୍ଷ ଦେଖୁଛୁ ଆମେ ଯେତେକ ଆମର ସବୁ ୱେଷ୍ଟେଜ ଜିନିଷରେ ବହୁତ ସୁନ୍ଦର ସଜ ହେଇଛି। ଢେଙ୍କାନାଳରେ ଏଇ ବଜାର ହିଁ ବହୁତ ସୁନ୍ଦର ମେଢ଼ କରିଛନ୍ତି, ମୂର୍ତ୍ତି ତା ସହିତ ସାଜସଜା ବହୁତ ସୁନ୍ଦର ହେଇଛି।
ଆଉ କ'ଣ କହିବା, ସମସ୍ତଙ୍କଠୁ ଅଲଗା ଅଛି, ନିଆରା ଅଛି?
ଆଜ୍ଞା, ନିଶ୍ଚିନ୍ତ, ସବୁବେଳେ ନିଆରା ଥାଏ ଏଇ ବଜାରର। ସେଇ ଯୋଗୁଁ ମୁଁ ଆଜି ହିଁ ଆସିଛି ଦେଖିବା ପାଇଁ ଏ ନିଆରା କ'ଣ ସେ କରିଛନ୍ତି ବୋଲି। ତେଣୁକରି ଆସିକି ଦେଖିଲେ ବହୁତ ଖୁସି ଲାଗୁଛି।
ଯାହା କହିବା କି ଏ ଦେଉଳ ସାହିର ପୂଜା ବହୁତ ପୁରୁଣା ଏବଂ 68 ବର୍ଷ ପୂଜା। ଏଇ ପୂଜା ରାଜ ପରିବାର ସହିତ ସମ୍ପୃକ୍ତ। ଏଠାରେ କେପି ସିଂହ ନିଜେ ଆସି କର୍ତ୍ତା ହୁଅନ୍ତି। ଏବେ ଯୁବରାଜ ଆସୁଛନ୍ତି, ଆଉ ଜଣେ କର୍ମକର୍ତ୍ତା ରହିଛନ୍ତି, ପୁରୁଣା କର୍ମକର୍ତ୍ତା ରହିଛନ୍ତି। କ'ଣ କହିବେ ଆଜ୍ଞା, ଏଇ ପୂଜାକୁ ନେଇ ଆପଣମାନେ କେତେ ଦୂର ଉତ୍ସାହିତ?
ଆମେ ବହୁତ ଉତ୍ସାହିତ ଏଥିରେ, କାହିଁକିନା ଆମର ସମସ୍ତଙ୍କର ସମ୍ମିଳନୀରେ ଏ ପୂଜା ହେଉଛି ଏବଂ ଯିଏ ପାରିପତ୍ର ଲାଗିଛନ୍ତି ପୂଜା କାର୍ଯ୍ୟରେ, ମାଆଙ୍କ ପୂଜା ବି ଭଲ ହେବ।
ଏଇ ଯୋଉ ତୋରଣ ଯୋଉ ହେଇଛି, ଇଏଟି ହେଇଛି ବର୍ଜ୍ୟବସ୍ତୁକୁ ନେଇ, ଏଇ ଆଇଡିଆଟି କେମିତି କାହାର ଥିଲା?
ହଁ, ଏଇଟା ବହୁତ ସିଏ ଆମକୁ ଦେଇଥିଲେ, ତେଣୁ ଏଇଟା ଆମେ ଚଏସ୍ କଲୁ ପ୍ରାକୃତିକ ଜିନିଷରେ ତିଆରି ତୋରଣ। ଆଉ
ନିଶ୍ଚିତ ରୂପେ କ'ଣ କହିବା, ଏଇ ପୂଜାକୁ ଦେଖିଲେ କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ନୂଆ ଆସିଛି।
କେମିତି ଲାଗୁଛି, କେମିତି ମାନେ?
ବଢିଆ ଲାଗୁଛି। ଆଉ ଏଇ ପୂଜା ଯୋଉ ହେଇଛି ତୋରଣଟି, ସେ ଏକ ନମ୍ବର ହବ ବୋଲି ମୁଁ ଆଶା।
ନିଶ୍ଚିତ ରୂପେ କହିବା କି ଭକ୍ତମାନେ ମଧ୍ୟ, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଉତ୍ସାହ ଦେଖାଦେଇଛି, ଯାହାକି ଢେଙ୍କାନାଳ ଏକ ନିଆରା ତୋରଣ, ଯାହାକୁ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ସେମାନେ କରିଛନ୍ତି।